ଦେଖା ଚାହାଣ ହେଲେ ପ୍ରପର କେ ଜାଗାରେ ମିଳେ ଆମର?
ଆମର ପୋଖରୀ ଘାଟର, ଆମ୍ବ ତୋଟାର, ନହେଲେ ହଉଛି ପେଡା ଗଛ ବଗିଚା ହେଇଥିବ, ବଗିଚା ବାଡିର ଏଇ ଜାଗାରେ ଫାଙ୍କା ଜାଗା ସେଗୁଡା, ସେଇ ଜାଗା ଗୁଡାରେ ଦେଖା ହୁଏ। ସେତେବେଳେ ସପ୍ତମ କ୍ଲାସରେ ପାଠ ପଢୁଥିଲେ ବୁଝିଲା।
ସପ୍ତମ ଶ୍ରେଣୀରେ।
ଆମେ ସପ୍ତମ କ୍ଲାସରେ ପାଠ ପଢୁଥିଲୁ, ସେତିକି ଏତେ ଏଜ ହେଇନଥିଲା, ଆମେ ବି ସେ ଭଲ ପାଇବା ସେ ଜାଣିନଥିଲେ। ପରୀକ୍ଷା ସରିଲା, ପରୀକ୍ଷା ସରିଗଲେ ଛୁଆମାନେ ଟିକେ ଅନୁପୁରିଆ ହୁଅନ୍ତି ସେଠି। ଆଉ ତୁ ଯିବୁନି ନା ତ ଗାଧେଇ ଯିବୁ କି ଧର କେତେ ପାଣି ଆଣିଛୁ, ସିଏ ତ ପୁଅ ତା ଛକରେ ଥିବ, ତୁ ଝିଅଟା ସେ ଛକରେ ଥିବୁ ନା, ଆଉ ମୁଁ ଯିବି ତା ହାତରେ ଭଲ ପାଇବୁନି। ପୁଅ ମାନେ ବେଶୀ ବୁଡେଇବେ, ଝିଅ ମାନେ ତ ବୁଡେଇବେନି। ସେ ତା ପିଛା ନାଗିଲା। ସିଏ ଥରେ ଆସି କହିଲା, ମୁଁ ତ ଏଇରକମ ସେ କହୁଛି, ଏରକ ଯାଉଛି, ମୁଁ ତ ଗାଧେଇ ଗଲା ସେ ଚାଲୁଛି।
ସେ କାହାକୁ କହିଲା?
ସେ ଆସି ମତେ କହିଲା, ମୁଁ କିଛି କଲିନି।
ତମକୁ କହିଲା?
ମୁଁ ଯାଇକି ତା ମାକୁ ଦିନେ କହିନି, ମୁଁ କହିଲି ହଉଛୁ ଏଇରକମ ହଉଛୁ, ଆମେ ସିନା ସ୍କୁଲ ବନ୍ଦ କରିଦେଇଥିଲୁ, ତମ ଛୁଆଟା ରାତି ଯିବାକୁ ସେ ଯାଉଛୁ, ସେ ପଚାରୁଛୁ, ତମେ କିସ କହୁଛ, ତମେ ହଉଛୁ ସେ ତାକୁ ବାହା ହବ, ତମେ ବାହାର କରିବ ସେଇଠି ନା, ସେ ବାହାଘର ପର୍ଯ୍ୟନ୍ତ ଆଜି ହଉ, ବୟସ ହେଇଗଲାଣି ନା ବାହାର କରିବା।
କହିଦେଲେ। ତାପରେ
ମୁଁ ସେ ଏରକ କାହିଁ ହଉଛି, ତମେ ସେଟା ତା ବାପା ମାକୁ ଜଣେଇ ଦିଅ, ଥାଉ ଆମ ଛୁଆ ପାଠ ପଢି ସାରୁ, ତାପରେ ଆମ ବୟସ ହେଲେ ବାହାର କରିବା। ସପ୍ତମ କ୍ଲାସରେ ପରା ହଉଛି ଏରକ ନୁଙ୍ଗୁରୁ ଫୁଙ୍ଗୁରୁ ହେଲା, ଚାଲିଗଲା, ଅଷ୍ଟମ ଗଲା, ନବମ ଗଲା, ଦଶମ ପର୍ଯ୍ୟନ୍ତ ପାଠ ପଢିଲା। ସେ ଛୁଆ ବି ପାଠ ପଢିଲା, ସେ ଟୋକାଟା ସାଙ୍ଗରେ ପାଠ ପଢୁଛନ୍ତି ତାର।
ସାଙ୍ଗରେ ପାଠ ପଢିଲା।
ଏଇ ତା ମା ତା ବାପା ମା ଯାଇ କହିଲେ ତାକୁ, ସେ ପୁଅ ଘରକୁ ଯାଇ କହିଲେ, ହଁ କହିଲେ, ହଁ ତମ ବାହାର କର, ତମ ଛୁଆର ବି ପାଠ ପଢା ସରୁ।
ପୁଅ ବାପା ମାକୁ କହିଲେ।
ସେ କହିଲେ ଆମ ଛୁଆ ପାଠ ପଢୁଛି, ଏରକ କଥା କହିନଥିବ ନା, କହିନଥିବ ଆମେ ତମ ଘରୁ ଖାଲିଟାରେ ଆଇଲେ ନା, ତମକୁ ସୁବିଧା ଅସୁବିଧା ହେଲା ବୋଲି ସିନା ତମକୁ ଜଣେଇଦେଲେ, ତମର ଏଇଟା ଚିନ୍ତା କରିକି ଆମକୁ ତମେ କହିବ।
କିନ୍ତୁ
ସେତେବେଳେ ସେ ଯେତେବେଳେ ଦଶମ ପାଠ ପଢିଲା, ସେତେବେଳେ ଝିଅ ଫେଲ ହେଇଗଲା, ନବମ କ୍ଲାସ ରହିଗଲା ଘର ରହିଗଲା।
ଦଶମର
ଛୁଆ ତାର ଟୋକାଟା ତାର ପଢିଲା, ସିଏ ଟିକେ ଟିକେ ଆଉ ଟିକେ ଟିକେ ଚାଲାକ ହବ ନା ସିଏ, ଆଉ ଆମେ ତ ଘରେ ରହିଗଲା ଝିଅ, ଆଉ କେଠି ହଉଛି ହବ, ସେ ଆଉ ତାର କେଠି ଗାତେ ଗଲା, କେଠି ହଉଛି ତାର ପାଣି ଆଣିତେ ଗଲା। ସେତେବେଳେ ତ ଝିଅ ମାନେ କାମ କରୁଥିଲେ ବାପ ଘର, ବାପା ମାଙ୍କ ଘର ପାଖର। ସେତେବେଳେ ଆମେ ଏଇ ଉଛୁଣ୍ଡିଆର ଝିଅ ମାନେ ହଉଛୁ ପାଠ ପଢୁଛନ୍ତି ବୋଲି କାମ କରୁନାହାନ୍ତି, ହାତରେ ଛାନ୍ତୁଣି ମୁଠେ ଧରୁନାହାନ୍ତି।
ଭାଇ
ସେତେବେଳେ ଝିଅ ମାନେ କାମ ପାଠ ପଢୁନାହାନ୍ତି, କାମ କରୁଥିଲେ।
ବହୁତ କାମ।
ଏଇ ସିଏ ହଉଛି ଏରକ ହେଲା ଦେଇ ତା ମା ତା ବାପ କହିଲେ, ଆମ ଛୁଆ ପାଠ ପଢା ସରୁ, ତମେ ତମ ଝିଅ ଥାଉ, ତେଣୁ ଯଦି ହଉଛି ସେ କହୁଛ ଆମ ଛୁଆ ବୟସ ହେଲେ ଆମେ ବାହାର କରିବା, ତମ ଝିଅର ବି ତ ଏଜ ହେଇନାହିଁ, ତମ ଛୁଆର ବି ନହେଲେ ବର୍ଷେ 2 ବର୍ଷ ଅଧିକା ଏଜ ହବ, ହଉ ବାହାର ହବ, ତା ଟାଇମ ହଉ।
ତାପରେ
ତା 10 କ୍ଲାସ ପୁଅ ପଢା ସରିଲା, ହଁ, ତାପରେ ସେ 10 କ୍ଲାସ ଫେଲ ହେଲା ସେ ଛୁଆ।
10 କ୍ଲାସରେ,
ହଁ, ସିଏ 10 କ୍ଲାସ ଫେଲ ହେଲା,
9 କ୍ଲାସର ଝିଅ ଫେଲ ହେଲେ, ସେ 10 କ୍ଲାସର ଦି ଜଣ କଥାବାର୍ତ୍ତା ହେଇକି ପାଠ ପଢିଲେନି ଆଉ।
ଏଇ ସେ ଫେଲ ହେଇଗଲା, ଯଦି ଫେଲ ହେଇଗଲା ତାର ସେ ରହିଥାଏ। ଆଉ ଏଇ ଝିଅ ମୋ ସାଙ୍ଗ, ସେ ତାର ଭାଇ ନାହାନ୍ତି ବୁଝିଲ, ତାଙ୍କର ତିନି ଭଉଣୀ।
ହଉ,
ସିଏ ତା ମା ତାର କିସ ହେଲା, ବାପ ମରିଗଲା, ଝିଅର ବାପ ମରିଗଲା, ସେ ଯୋଉ ରୋଗରେ ପଡିଥିଲା, ଆଉ ତା ବାପ ମରିଗଲା, ଆଉ ସେ ତାର ସିଏ ଆସିକି ଘର ଦୁଆର ରହିଲା।
କେମିତି? ହଉ,
ସେ ସେଇଠି ସେ ଝିଅଟା ଆସିକି ତାର ରହିଲା, ତା ଘର କତିରେ ସେଇ ଛୁଆଟା ଆସିକି ରହିଲା।
ଆଜିକା ଡେଟରେ ତ ଝିଅ ପୁଅ ମାନେ ସବୁ ଭଲ ପାଇକି ମେଳା ମହୋତ୍ସବ ସବୁ ଯାଇକି ବୁଲୁଛନ୍ତି। ଯେମିତି ଆମର ବାଲେଶ୍ୱର ଚାନ୍ଦିପୁର ଯାଇକି ଟାଇମ ସ୍ପେଣ୍ଡ କରୁଛନ୍ତି, କଣ ଗୋଟେ ମେଳା ପଡିଲା ମେଳା ବୁଲତେ ପଳଉଛନ୍ତି, କେମିତି ପାର୍କ ଯାଉଛନ୍ତି, ସବୁ ଏମିତି ଯାଉଛନ୍ତି। କିନ୍ତୁ ସେତେବେଳେ କେମିତି କଣ ବୁଲାବୁଲି କରୁଥିଲେ, କେମିତି କଥା ହଉଥିଲେ, କେମିତି ଟାଇମ ସ୍ପେଣ୍ଡ କରୁଥିଲେ?
ଆଉ ଆମ ସେତେବେଳେ ଟାଇମର ଆମର ବୁଲାବୁଲି କରତେ କେଣି ଯିବାର ନାହିଁ। ଆମର ଏଇ ପୋଖରୀ ଘାଟର ଧର ମୁଁ ତତେ ଭଲ ପାଉଛୁ, ଗୋଟେ ଚିଠି ଲେଖିକି ରଖିଥିବ, ସେ ଖାଲି ତତେ ଖାଲି ଛକ ଶାଗ ଦେଖୁଥିବ। ସେ ଧର ତୁ ଗାଧେଇ ଯାଇଥିବୁ, ତ ସେ ଗାଧୁଆ ଘାଟ ରଖିଦେଇ ଆସିଥିବ। ତାର ଟାଇମରେ ଦେଖିଲା ମୁଁ ଏଇ ଜାଗାରେ ଗାଧୋଉଛି, ଗାଧୋଇକି ଉଠିଲା ବେଳକୁ ସେ କିଛି କାଗଜଟା ପଡିଛି ବୋଲି ଦେଖିବି ନା ଉଠିକି ଦେଖିବିନି, ଦେଖିବିନି ଆଜି କେହି ଥିବେନି। ଦେଖିଲୁ ବି ପଢିଲୁ, ଜାଣିଲୁ ତୋର ଅତି ବିଶ୍ୱାସ ସାଙ୍ଗ ଧର ଜଣେରୁ ଦି ଜଣ ହବନି, ତ ସେଇ ସାଙ୍ଗ କତିରେ ସେ କହିବ।
ହଉ,
ଦେଖା ଚାହାଁ ପୋଖରୀ କର, ଆମ୍ବ ତୋଟାର ପେଡା ଗଛ ଯଦି ପେଡା ବଗିଚା ଥିବ, ଝିଅ ଫିଅ ଯାଇଥିବେ ପେଡା ଖାଉଥିବେ, ସେଇଠି ହଉଛି ଯାଇକି ସେ
ପେଡା ପେଡା ଖାଉଥିଲେ ଏଇଠି। ଆଉ ନଦୀ କଡ଼ରେ କଣ କିଛି ହଉନି?
ନଦୀ, ଯୋଉ ନଦୀ କଡ ଅଛି, ଆମ ନଦୀ ସେକରେ ଛୁଆ ନାହିଁ, ନଦୀ ଗଲେ ସେଟା ଅତି ନଦୀରେ ସେଟା ନଟା ଫଟା ସିଆଡକୁ ରାତି ଯାଆନ୍ତିନି। ଆମର ପୋଖରୀ କଡ଼ରେ ଆମ୍ବ ବଗିଚା,
ପୋଖରୀ କଡ଼ଟା ତମର ଦେଖା ଚାହାଣ ହେଲେ ପ୍ରପର କେ ଜାଗାରେ ମିଳେ ଆମର?
ଆମର ପୋଖରୀ ଘାଟର, ଆମ୍ବ ତୋଟାର, ନହେଲେ ହଉଛି ପେଡା ଗଛ ବଗିଚା ହେଇଥିବ, ବଗିଚା ବାଡିର ଏଇ ଜାଗାରେ ଫାଙ୍କା ଜାଗା ସେଗୁଡା, ସେଇ ଜାଗା ଗୁଡାରେ ଦେଖା ହୁଏ। ସେଇ ଜାଗା ଗୁଡାରେ ହଉଛି ତ ଯାଉଥିବୁ, ସେଇଠି ବସିଥିବେ, ଧର ଦୁଟି ହେଲେ ଚାରି ଜଣ ପାଞ୍ଚ ଜଣ ବସିଥିବେ ସାଙ୍ଗସାଥି, ସେତିକା ବେଳେ ଆମେ ସେଇଠି ଦେଖା ଚାହାଁ। ଧର ଯିଏ ଯାହାକୁ ଯିଏ ପସନ୍ଦ କରିବ ସେ ଦେଖିନେବେ।
ଭଲ ପାଇବା କଥା ଧର କେତେବେଳେ ଅବଶ୍ୟ ତାର ତୋ ସାଥିରେ ମୁଁ ଭଲ ପାଇବି, କେତେବେଳେ ମୁଁ କଥା ହେବି ସେଟା ସେ ତ ତୁ ଜାଣିଥିବୁ, ଆଉ ସିଏ କିଛି ଜାଣିଥିବ ନା। ଆଉ ଦି ଜଣ ବସିଥିବେ ତ ସେ ଭିତରେ କଥା ହେଇକି ତୋ ଚାଲିଯିବ। ଚାଲିବ ସେ ତାର ତା ଘରକୁ ପଳେଇବ, ତୋ ତା ଘରକୁ ପଳେଇଗଲୁ। ଆମର ଭଲ ପାଇବା ସେଇ ପୋଖରୀ ଘାଟର, ନହେଲେ ହଉଛି ଆମ୍ବ ବଗିଚାର, ପେଡା ବଗିଚାର, ଏଇ ଆମର ଭଲ ପାଆନ୍ତି ଝିଅ ପୁଅ। ଶୁଣିବା ଟାଇମରେ ମୋବାଇଲ ଅଛି, ଆମର ସେତେବେଳେ ନାହିଁ। ଘରେ ଧର ପୂଜା କଲେ ରାତି ପାଇଲା, ରାତି ପାଇଲା ଧର ତ କେଣେ ସିଏ ତା ଛକ ଥିବ, କେବେ ସେ ପୋଖରୀ ଆଡୁ ଝାଡା ହେଇଛି ନା କି ଗାଧି ଯାଇଛି ନା, ସେ ଟିକେ ଦେଖା କରିବ ଘରେ, ମତେ ଏଇର କହିଲେ ସେର କହିଲେ, ସେ କହିଦେଇ ପରେ ଚାଲିଯିବ।
କଥା କେମିତି କଣ
ତଳେ ଧର ରାସ୍ତାରେ ଚାଲିତେ ଚାଲିତେ ଧର କେତେବେଳେ ସେ ଚୁରି ଚୁରି କରିବ, ମାନେ ସେ ତା ଖୋଜିବ ଫାଙ୍କା ଟାଇମ ନା, ସେ କେତେବେଳେ ଫାଙ୍କା ପାଇବ, ସେ ପଦେ କହିଦେଇ ଗଲେ ତୁ ସେଇଠି ତ ଷ୍ଟାର ହେଇଯିବୁ, ତୁ ସେଠି ହେଇଯିବୁ, ଛକିଯିବୁ। ସେ ଏଇଟା ସେ ହେଇଛି ମାନେ ଏଇଟା ଶୁଣିଛନ୍ତି କି ଆଉ କିଏ କିଛି କହିଛି ଫୁସୁର ଫାସର ହେବେ। ଆଉ ସେଇଠି ଆମ ଝିଅ ବସିଥିଲା, ସେ ପୁଅଟା ଯାଇଥିଲା, ଆଉ ଦି ଜଣ ଫୁସୁର ଫାସର ହେବେନି ନା, ତେଣୁ ତାକୁ ତୁ ସତର୍କ କରିଦେଇଯିବ ସେ ତାରଦିନ ସକାଳୁ।
ଆଉ ଗାଁ ମନ୍ଦିର ଯେମିତି ଯାଉଥିବେ ଦର୍ଶନ ପାଇଁ,
ଧର ଗାଁ ମନ୍ଦିର ଧର ଗଲେ, ଧର ମା ଦର୍ଶନ କରିତେ ଗଲେ, କିଛି ଗଲେ, ଧର ମନ୍ଦିରକୁ ଚାଲିଗଲେ, ତୁ ମତେ ଭଲ ପାଇବୁ, ତୁ ଛକରେ ଥିବୁ ଖାଲି ସେ କେତେ ଆଉଛି ଯାଉଛୁ ଲକ୍ଷ୍ୟ କରୁଛୁ।
ସେ କେତେବେଳେ ଯାଉଛି ଲକ୍ଷ୍ୟ କରୁଥିବେ
ସେ ତାର ସେ ତୁ ଧର ପୂଜା କରି ବାହାରିଲୁ ମନ୍ଦିର ଭିତରୁ, ସମସ୍ତେ ସେ ଏକାଥରେ ସେ ଭାରି ଚଲେଇବେନି ମନ୍ଦିର ତ ସବୁ ଏକାଥରେ ବାମୁଣ ପୂଜା କରି ସୁବିଧା କରିଦେଉନି, ତୋର ପୂଜା ଦେଲା ତୋ ବାହାରେ ତୋ ବିଚାର ସେ ଚାଲିଲା, ତାର ପଦେ କହିଦେଲେ ବାହାରି ଚାଲିଗଲେ ତୋ ସାଇଡରେ, ତୁ ସବୁ କିଛି ଜାଣିବୁ।
ତା ପିଛେ ପିଛେ। ଏଇ ଟାଇମରେ ତ ଧରା ପଡିଲେ ଘର ଲୋକ ବହୁତ କେତେ ମାଡ ଖାଉଥିବେ ସେମାନେ,
ସେ ଦଲା ପଡିଲା ମାନେ ସେ ଖାଇବ ପାହାର, ତାର ସହିତ ମାଡ଼ ଖାଇଲେ ମାଡ଼ ଖାଉ, ମୁଁ ଦେଖୁଛୁ ନା।
ବହୁତ ଡରରେ କଥା ହଉଥିବେ।
ସେତେବେଳେ ଆମର ବହୁତ ଜାରି, ଆମର ଭଲ ପାଇବାଟା ବହୁତ ଚକାଚକ। ସେତେ ଏରକ ବୁରି ହଉନଥିଲେ ପୁଅ ମାନେ, କାଁ ଭାଁ ଯଦି ସେ ଭଲ ପାଇବା, ନହେଲେ ଭଲ ପାଇବା ସେତେ ନୁହେଁ। ଭଲ ପାଇକି ଯେ ଚାଲିଯିବୁ ତା ହାତରେ ତାହା ବି ନୁହେଁ, ତୁ ଖାଲି ଭଲ ପାଇଛୁ ନା, ତୋ ବୟସ ହଉ ଏମିତି ଘରେ ଜାଣିକି ବାହାର କରିଥିଲେ।
ତାପରେ ଘରେ ଜଣେଇକି କରି
ସାହସ କରି ତୁ ଡାଇରେକ୍ଟ କହିପାରିବୁନି, ଧର ସାଙ୍ଗସାଥି ଯାହାର କହିବୁ, ସେ ଧର ସେ ମତେ କହିଲା, ମୁଁ ଯାଇ ତାକୁ କହିବି, ଶୁଣିବି ଶୁଣିବି ମାନେ ମୋର ବି କେତେ ଡର ଥିବ, ତୁ ତ ମାନେ ହଉଛୁ ଶିଖେଇଥିବୁ, କହିଦେଇଥିବୁ, ବୁଝିଲୁ, ବାପା ମା ଧର ସନ୍ଦେହ କରିବ, ତୁ ସେ କହିଲୁନି, ସିଏ କରିଦେଲା, ତମେ ତ ଦି ଜଣ ସାଙ୍ଗ।
ସାଙ୍ଗସାଥି ସହିତ ଡରି ଡରି। ହଁ, ବାପା
ଆଉ ଉଛୁଣିକା ନାହିଁ।
ଓପନ ସବୁ ଖୋଲାମେଲା ମେଳା ବୁଲୁଛନ୍ତି,
ଏ ଧର ଉଛୁଣି ଝିଅ ପୁଅ ହାତ ଧରିକି ମେଳାର ରାସ୍ତାର ମେଳାର ବୁଲୁଛନ୍ତି।
ରାସ୍ତାରେ ବୁଲୁଛନ୍ତି,
ଉଛୁଣି ଏରକ ଯାହା ସେତେବେଳେ ଯୁଗରେ କେବେ ଆମ ଯୁଗରେ ବୁଲିବୁ, ସେତେବେଳେ ଶୋଇବୁ। ଆଉ ଉଛୁଣି ଭଲ ପାଇଛୁ ଦିନେ କହିଦେବା ବାପା ମା କିସ ହେଇଛନ୍ତି, ଆଉ ବିଷ ଖାଇଦେଲେ, କେତେ ଦୌଡ଼ି ଦେଇତେ ପାଇଲେ, କେତେ ଫାଶୀ ଦେଇ ଦେଇଛନ୍ତି। ଆଉ ଡର ବାପା ମା କରୁଛନ୍ତି, ଯାହା କରୁଛନ୍ତି ପୁଅ ମା ଝିଅ କରୁଛନ୍ତି କରନ୍ତୁ। ଆମର ସେତେବେଳେ ବହୁତ ଜାରି ପାପ, ସେ ଜାରି ମାନେ ତ ପଦେ କଥା ଉତ୍ତର ଦେଇପାରିବ। ଉଛୁଣି ତ କଥା ତ ପଦେ ପାଦେ ବାହାରିଲା 10 ପଦ କହୁଛନ୍ତି।
10 ପଦ କହୁଛନ୍ତି,
ଧରା ପଡିଥିଲେ ମାନେ ସେ ଥିଲେ ଥିଲେ ତା ସନ୍ଦେହ କରିବ ନା ମଣିଷ। ଗୋଟେ ଛୁଆକୁ ଘରେ ରଖିଛ ମାନେ, ଧର ମୁଁ ଗୋଟେ ମୋ ଛୁଆ ଜନ୍ମ କରୁଛି, ଛୁଆଟା କିସ ହଉଛି ନାହିଁ ମୁଁ ଜାଣିବିନି ନା? ସେ ସିଏ ତ ବାପା ମା ହେଇଛନ୍ତି, ସେ ଜାଣିନାହାନ୍ତି, ଆମ କଥା ଜାଣିଥିବେ ନିହାତି। ସେ ସନ୍ଦେହ କରି କରି ପଚାରିଲେ, ବଡ ଭଉଣୀ କହିଲା ଏର କଥା କିଛି ନା ମୁଁ ଜାଣିନାହିଁ। ତୁ ସବୁ ଜାଣିଛୁ, ଜାଣିନୁ କିସ କହୁଛୁ? ମୁଁ ନା ମୁଁ ଜାଣିନାହିଁ। କହିଲା ଜାଣିନୁ, ଗୋଟେ ପାହାଡ ମାନେ ଆନି ପକେଇଥିଲା ମୋ ବଡ ଭଉଣୀ, ହେ ଗୋଟେ ଡାଙ୍ଗ ଖାପୁଡୁଥିଲା, ଗୋଡରେ ପଡି ଯାଇଥିଲା, ବୁଝିଲୁ। ସେଇଠି ସବୁ ସେଇ କଥା ସେ ମତେ କହିଲା, ଆଉ କେହି ଦୁନିଆରେ କେହି କଥା ବାହାରିବନି, ଆଉ କେହି ସାଙ୍ଗସାଥିରେ ପଡିବନି।
ସବୁ କହିଦେଇଥିବେ। ଆଉ
ମୁଁ ସେଇଠି ପାଖରୁ ମୁଁ କାହା ସାଙ୍ଗରେ ସାଙ୍ଗ ଦିଏନି, ତା ସାଙ୍ଗ ଛାଡିବେନି।
ତାପରେ ଆପଣ ତାହା ଛାଡି ଦେଇଥିଲେ ନା ବସିଥିଲେ?
ଆଉ ମୁଁ ତା ସାଥିରେ ସାଙ୍ଗସାଥି ହେନି, ମୁଁ ସେଇଠି ପାଖରୁ ଛାଡି ଦେଇଛି ଯେ ସାଙ୍ଗସାଥି ସେଇ ଯାହା କେବଳ ଝିଅଟା ଭଜିଆ ରହୁଛି ସେଇଟା। ଧର ଏବେ ଗଲେ କଥାବାର୍ତ୍ତା ଆମେ ଦି ଜଣ କାଁ ଭାଁ ପୁନି ପରେ ଗଲେ ଦେଖା ସାକ୍ଷାତ, ନହେଲେ ଆଉ ନହେଲେ କେହି।
ଆଉ ସେଇ କଥାକୁ ନେଇକି ମଜାମସ୍ତି ହୁଏ ନା ନାଇଁ ଯେ ଭଲ ପାଇବା କଥା?
ଉଛୁଣିକା ଗଲେ ଆମେ ଧର ଯେତେ ଗଲେ ଜୁଟି ଗଲେ ଯାଉଛନ୍ତି କାହାର ଭଲ ପାଇକି, ଆଉ ସେ ସେଇଟା ବେଶ କଥାବାର୍ତ୍ତା ହେଲେ ଯେତେ ହସିଲେ। ଆଉ